ଥିଲା ଆମର ଗୋଟେ ସବଜେକ୍ଟ।
ପିଆଜରେ ଅଳ୍ପ ଟିକେ ଲୁଣ ପଡ଼ିଲା। ଏବେ ଆମର ପିଆଜ ହେଇ ଆସିଲାଣି। ଏବେ ପଡ଼ିଲା ଆମର ଅଦା ରସୁଣ ପେଷ୍ଟ। ଏବେ ଆମେ ଟିକେ ଗୋଳେଇ ଦେବା। କାଶ୍ମୀରୀ ଚିଲି, ଅଦା ରସୁଣ ପେଷ୍ଟ ହୋଇଥିବା ଅଳ୍ପ ଟିକେ ପାଣି, ଟିକେ ଗୋଳେଇ ଦେବା। ଏବେ ପକାଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ଗୋଳେଇ ଦେବା। ଏବେ ପକାଇବା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ। ଟିକେ ଗୋଳେଇ ଦେବା। ଅଳ୍ପ ଟିକେ ପାଣି ଦେଇ ଗୋଳେଇବା। ଏବେ ପକାଇବା ଚିକେନ୍ ମସଲା। ଏବେ ପକାଇବା ଧନିଆ ଗୁଣ୍ଡ। ଏବେ ପକାଇବା ଜିରା ଗୁଣ୍ଡ। ସବୁ ମସଲାକୁ ଆମେ ଗୋଳେଇ ଦେବା। ଅଳ୍ପ ଟିକେ ପାଣି ଦେବା। ପାଣି ଦେଇ ଆମେ ପୁଣି ଥରେ ତାକୁ ଗୋଳେଇ ଦେବା। 2 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏବେ ପକାଇବା ଲୁଣ ସ୍ୱାଦ ଅନୁସାରେ। କଟା ହୋଇଥିବା ଟମାଟୋ। ଏବେ ଆମର ମସଲା ହେଇଗଲାଣି। ଏବେ ଆମେ ଚିକେନ୍ ପକାଇବା।
ଆମର ହେଇଗଲାଣି ଏବେ ଜଷ୍ଟ ଟିକେ। ଏବେ ଆମର ଚିକେନ୍ ହେଇଗଲାଣି, ଏବେ ଆମର ପାଣି ଦିଆଯିବ। ଚିକେନ୍ ହେଇଗଲାଣି, ଗରମ ମସଲା ପଡ଼ିବ। ଏବେ ଆମର ଚିକେନ୍ ପ୍ରସ୍ତୁତ ହେଇଗଲା।